ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା। ଆସନ୍ତା 15 ନଭେମ୍ବର ଦିନ ଶନି ମାର୍ଗୀ ହେଉଛନ୍ତି ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ବକ୍ରି ସ୍ଥିତିରେ ଆପଣମାନେ କ'ଣ ଫଳ ପାଇଲେ? ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଆଶା କରୁଛି ସେ ଭିଡ଼ିଓ ଆପଣ ଦେଖିଥିବେ ଆଉ ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। 15 ନଭେମ୍ବରରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମଘରର ସ୍ୱାମୀ ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ମକର ରାଶି ଆପଣମାନେ ଜାଣିଥିବେ, ମକର ରାଶି ବହୁତ ପରିଶ୍ରମୀ ରାଶି। ଦଶମ ଘର ହେଉଛି କାଳପୁରୁଷ କୁଣ୍ଡଳୀର କର୍ମର ସ୍ଥାନ। ତେଣୁ ଶନି କର୍ମର ମୁଖ୍ୟତଃ ଗ୍ରହ। ତେଣୁ ଏମାନେ ବହୁତ କର୍ମୀ ଅଟନ୍ତି ଆଉ ଜମା ବି ଅଳସୁଆ ନୁହନ୍ତି। କର୍ମ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ହେଇଥାନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ନହେଲେ ମଧ୍ୟ ଡେରିରେ ନିଶ୍ଚୟ ଫଳ ମିଳେ। ଯେହେତୁ ଶନିଙ୍କ ଦ୍ୱାରା ପ୍ରଭାବିତ, ଶନି ସବୁ କାର୍ଯ୍ୟରେ ବିଳମ୍ବ କରାନ୍ତି, ତେଣୁ ଏମାନଙ୍କୁ ଶୀଘ୍ର ହେଉ ଡେରି ହେଉ ଏମାନଙ୍କୁ କର୍ମ ନିଶ୍ଚିତ ମିଳେ। ତାପରେ ଆମେ କର୍ମ କଥା ଜାଣିଲେ, କର୍ମ ପରେ କର୍ମରୁ ଯେଉଁଟା ଲାଭ ମିଳେ, ଯେଉଁଟା ଏକାଦଶ ଭାବ ଆମର ଲାଭର ଭାବ। ତେଣୁ କର୍ମ କଲା ପରେ କର୍ମର ଫଳ ଶନି ସାଙ୍ଗେ ସାଙ୍ଗେ ଦେଇଥାନ୍ତି। ତେଣୁ ଲାଭର କାରକ ମଧ୍ୟ ଶନିଦେବଙ୍କୁ କୁହାଯାଇଛି। ତେଣୁ କାଳପୁରୁଷ କୁଣ୍ଡଳୀରେ ଶନିଙ୍କୁ ଦୁଇଟି ଘରର ମାଲିକ କରାଯାଇଛି, ଗୋଟିଏ କର୍ମ ଆଉ ଗୋଟିଏ ହେଉଛି କର୍ମର ଫଳ, ଯେଉଁଟା ଲାଭ। ତେଣୁ କର୍ମ ଠିକ୍ ସତ୍ ଉପାୟରେ କର୍ମ କରନ୍ତି ଆଉ କର୍ମର ଫଳ ସେମାନଙ୍କୁ ନିଶ୍ଚୟ ଶନି ଦିଅନ୍ତି। ଦେଖିବେ ଆପଣ ସବୁ ରାଶିର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଛାଡ଼ିଦେଲେ ସବୁ ଗ୍ରହର ଦୁଇ ଦୁଇଟି ରାଶି ଅଛନ୍ତି। ଯେମିତି ଆମେ ବୃଷ ରାଶିର, ମେଷ ରାଶିର କହିବା, ମେଷ ରାଶିର ହେଉଛନ୍ତି ସ୍ୱାମୀ ହେଉଛନ୍ତି ମଙ୍ଗଳ। ମେଷ ରାଶି ଏବଂ ବିଛା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ବୃଷ ରାଶି ଆଉ ତୁଳା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ଶୁକ୍ର। ଆଉ ମିଥୁନ ରାଶି, କନ୍ୟା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୁଧ। ଆଉ ଧନୁ ରାଶି ଆଉ ମୀନ ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ ଏମାନଙ୍କର ଦେଖିବାକୁ ଗଲେ ସବୁ ରାଶିଠାରୁ ସବୁ ରାଶି ପୃଥକ ଭାବରେ ରହିଛି କି ମଝିରେ ଦୁଇ ଦୁଇଟି ଘର ଛାଡ଼ିକି ଗୋଟେ ଗୋଟେ ରାଶିର ସ୍ଥାନ ରହିଛି। କିନ୍ତୁ ଶନି ଏକମାତ୍ର ଗ୍ରହ ଯେଉଁଟାକି ତାଙ୍କର ରାଶି ଦୁଇଟି ଯାକ ଘର ଦୁଇଟି ଯାକ ରାଶି ଲାଗି ଲାଗି ରହିଛି। ତାର ଅର୍ଥ କ'ଣ? ଶନି କର୍ମ ଦିଅନ୍ତି ଆଉ କର୍ମ ଠିକ୍ ଭାବରେ କରିବା ପରେ କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳେ। ତେଣୁ ଯେଉଁମାନେ କର୍ମ ଠିକ୍ କରୁଥିବେ, ଲେଜିନେସ୍ ନଥିବ, ସତ୍ ଉପାୟରେ କର୍ମ କରୁଥିବେ, ସେମାନଙ୍କୁ ଫଳ ନିଶ୍ଚୟ ମିଳିବ। ଡେରି ହେଉ ସହଳ ହେଉ, ଶୀଘ୍ର ଆଉ ଯେମିତି ହେଲେ ସେମାନଙ୍କୁ ଫଳ ମିଳିବ। ସେମାନଙ୍କର ଫଳ କେବେ ବି କମେନି। କର୍ମର ଫଳ ନିଶ୍ଚିତ ରହିଛି। ତେଣୁ ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ତେଣୁ ଆପଣ ଯଦି ସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ସତ୍ ଉପାୟରେ କର୍ମ କରୁଛନ୍ତି, ତାହେଲେ ତ ଆପଣଙ୍କୁ କର୍ମର ଫଳ ନିଶ୍ଚୟ ସତ୍ ଉପାୟରେ ମିଳିବ। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଯେମିତି ମୁଁ କହିଲି, କର୍ମର ସାଙ୍ଗେ ସାଙ୍ଗେ ଫଳ ଆପଣଙ୍କୁ ମିଳିବ। ତେଣୁ ଯେଉଁମାନଙ୍କ ଜାତକରେ ଶନି ବହୁତ ପ୍ରଭାବ ଥାନ୍ତି, ଯେଉଁମାନଙ୍କ ଜାତକରେ ଶନିଙ୍କର ପ୍ରଭାବ ବହୁତ ଅଧିକ ଥାଏ, ସେମାନଙ୍କୁ ଠିକ୍ କର୍ମ କରିସାରିଲା ପରେ ଯଦି ସେମାନେ ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତା'ର ଫଳ ମିଳିବ, ତା'ର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ। ଆପଣ ଯଦି ଭଲ କର୍ମ କରିଥିବେ, ଭଲ କର୍ମର ଫଳ ନିଶ୍ଚୟ ଭଲ ମିଳିବ। ଆଉ ଯଦି ଖରାପ କର୍ମ କରିଥିବେ, ଖରାପ କର୍ମର ଫଳ ମଧ୍ୟ ସେଇ ଖରାପ ମିଳିବ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଆପଣ ଯେମିତି କର୍ମ କରିବେ ସେମିତି ହିଁ ଫଳ ଆପଣଙ୍କୁ ମିଳିବ। ଆମେ ସାଢ଼େ ସାତି କଥା କହୁଛେ ଶନିଙ୍କ ପାଇଁ। ଶନିଙ୍କୁ ସ୍ୱତନ୍ତ୍ର ଆମ ମନରେ ଶନିଙ୍କ ପ୍ରତି ଗୋଟେ ବିଶେଷ ଭାବେ ଭୟ ରହିଛି। ଶନି ମହାଦଶା ଆସିଲେ କିମ୍ବା ଶନିଙ୍କ ନାମ ଶୁଣିଲେ ସ୍ୱତଃ ଆମକୁ ଭୟ ଲାଗେ, ଭୟଭୀତ ଲାଗେ ଆଉ ବହୁତ ଲୋକ ଭୟଭୀତ ହେଇଯାଆନ୍ତି। ତାର ଅର୍ଥ କ'ଣ? ତାର ଅର୍ଥ ଏଇଆ ଯେ କର୍ମଫଳଦାତା ଶନି ହେଉଛନ୍ତି ବୃଦ୍ଧାବସ୍ଥାର କାରକ। ଶନିଙ୍କର ରୂପ ହେଉଛି କଳା ଆଉ ଦୁଃଖ, ଚିନ୍ତା, ପୀଡ଼ା, ହଠାତ୍ କିଛି ଖରାପ ହେବା, ଏସବୁ ଜିନିଷ ଶନି ଦିଅନ୍ତି। ବିଳମ୍ବର କାରକ ମଧ୍ୟ ଶନିଦେବ। ଆପଣ ଦେଖିବେ ବହୁତ ଜିନିଷ ଧରି ଆପଣଙ୍କର କାମ ଯଦି କିଛି ଅଟକି ରହିଛି, ତାହେଲେ ଆପଣ ନିଶ୍ଚୟ ଦେଖିବେ ସେଥିରେ ଶନିଙ୍କର ପ୍ରଭାବ ନିଶ୍ଚୟ ଥିବ। ତେଣୁ ଶନିଙ୍କର ଏସବୁ ପ୍ରଭାବ ରହେ। ଆଉ ଶନିଙ୍କର ସାଢ଼େ ସାତି କ'ଣ? ଶନିଙ୍କର ସାଢ଼େ ସାତି ହେଉଛି ଆପଣଙ୍କ ଯେଉଁ ଘରେ ଶନି ରହୁଛନ୍ତି, ଯେଉଁ ଘରେ ଶନି ଗୋଚର କରୁଛନ୍ତି, ସେଇ ଘରର ପୂର୍ବପଟ ରାଶି ଆଉ ସେଇ ଘରର ପର ରାଶି, ସେ ଘରର ପୂର୍ବ ରାଶି ଆଉ ସେ ଘରର ପର ରାଶିକୁ ଶନି ସାଢ଼େ ସାତି ଭୋଗ କରିବାକୁ ପଡ଼େ। ଯେମିତି ବର୍ତ୍ତମାନ ହେଲେ ଅଛନ୍ତି ଶନି କୁମ୍ଭ ରାଶିରେ। କୁମ୍ଭ ରାଶିର ମକର ରାଶି ହେଉଛି ଶନିଙ୍କର ପୂର୍ବ ରାଶି, ତେଣୁ ମକର ରାଶି ଆଫେକ୍ଟ ହେଉଛି। ଆଉ କୁମ୍ଭ ରାଶିର ପର ହେଉଛି ମୀନ ରାଶି, ଆଉ ମୀନ ରାଶି ମଧ୍ୟ ଆଫେକ୍ଟ ହେଉଛି। ତାପରେ ମାର୍ଚ୍ଚ 29 ତାରିଖରେ କୁମ୍ଭ ରାଶି ଛାଡ଼ି ଶନି ମୀନ ରାଶିରେ ପ୍ରବେଶ କରିବେ। ତେଣୁ ସେତେବେଳେ ମକର ରାଶିକୁ ପୁରାପୁରି ଛାଡ଼ିଯିବ, କୁମ୍ଭ ରାଶିରେ ରହିବେ, କୁମ୍ଭ ରାଶିରେ ସାଢ଼େ ସାତି ରହିବ। ଆଉ ମୀନ ରାଶିରେ ତ ଶନି ଅଛନ୍ତି, ସିଏ ମଧ୍ୟ ସାଢ଼େ ସାତି ଦ୍ୱାରା ପ୍ରଭାବିତ ହେବ। ତା ସହ ଆପଣଙ୍କୁ ମେଷ ରାଶି ସାଢ଼େ ସାତି ସେମାନଙ୍କର ଆରମ୍ଭ ହେବ। ତେଣୁ ଏଇଭଳି ଭାବରେ ସାଢ଼େ ସାତିର କନସେପ୍ଟ ବୁଝିବା ପାଇଁ ହୁଏ। ତାପରେ ଆମେ ଶନିଙ୍କର ଅଢ଼େଇ ଯଦି କହିବା, ଶନି ଆପଣଙ୍କ ରାଶିଠାରୁ ଯଦି ଚତୁର୍ଥ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ, କିମ୍ବା ଶନି ଯଦି ଆପଣଙ୍କ ରାଶିଠାରୁ ଅଷ୍ଟମ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ। ତେଣୁ ବର୍ତ୍ତମାନ କୁମ୍ଭ ରାଶିରେ ଯେହେତୁ ଶନି ଅଛନ୍ତି, ଏଲେ ଶନି ଅଢ଼େଇ ଚାଲିଛି କର୍କଟ ରାଶିର, ଆଉ ଶନି ଅଢ଼େଇ ଚାଲିଛି ବିଛା ରାଶିର। ତେଣୁ ଏଇଭଳି ଆମକୁ ବୁଝିବା ପାଇଁ ପଡ଼ିବ। ଯେଉଁ ରାଶିରେ ବା ଯେଉଁ ଘରେ ଆପଣଙ୍କର ଚନ୍ଦ୍ର ଥିବେ, ସେଇ ଚନ୍ଦ୍ର ଥିବା ସ୍ଥାନରୁ ଶନି ଯେଉଁ ଘରେ ଯଦି ଚତୁର୍ଥ ସ୍ଥାନରେ ଶନି ଅଛନ୍ତି, ତାହେଲେ ଆପଣଙ୍କୁ ସେଠି ଅଢ଼େଇ ଲାଗିବ। ତେଣୁ ଏଇଟା ହେଉଛି ଶନି ଅଢ଼େଇ କନସେପ୍ଟ ବୁଝିବା ପାଇଁ ପଡ଼ିବ। ବୃଦ୍ଧ ବୃଦ୍ଧା ବୃଦ୍ଧ ଲୋକମାନଙ୍କୁ ସେବା ଶୁଶ୍ରୂଷା କରିବା, ସେମାନଙ୍କର କଥା ବୁଝିବା, ଓଲ୍ଡ ଏଜ୍ ହୋମ୍ରେ କିଛି ଦାନ କରିବା, ଶନି ସାଢ଼େ ସାତି ସମୟରେ କିଛି ଗରିବ ଅନାଥ ଲୋକଙ୍କୁ ସାହାଯ୍ୟ କରିବା। ଆମେ ପଇସା ପତ୍ର ଦାନ ଦେଉଛେ, ପଇସା ପତ୍ରର ଦାନ ବହୁତ ଦେଖିବାକୁ ଗଲେ ପଇସା ପତ୍ରର ଦାନ ସେତେ ଭଲ ନୁହଁ। କାହିଁକିନା ଯଦି ଆମେ କୌଣସି ଲୋକକୁ ପଇସା ପତ୍ର ଦେଉଛେ, ସେ ସେ ପଇସାରେ କ'ଣ କରୁଛି ଆମେ ତ ଜାଣୁନି। ସେ ସେ ପଇସାରେ ମଦ ପିଇଲା କି ସେ ପଇସାରେ ଖରାପ କର୍ମ କିଛି କଲା, ସେ ତାର ସବୁ ଫଳ ତାକୁ ଯେତିକି ଲାଗିବ ତାର ଡବଲ ହେଉଛି ଆମକୁ ଲାଗିବ, କାହିଁକିନା ଆମେ ସେ ପଇସା ଦେଲେ। ତେଣୁ ସେ ହିସାବରେ ମଧ୍ୟ ବୁଝିବାକୁ ପଡ଼ିବ। ତେଣୁ ଡାଇରେକ୍ଟ ପଇସା ନ ଦେଇ ଯଦି କୌଣସି ବ୍ୟକ୍ତିକୁ ଆପଣ କର୍ମ ଯୋଗାଇ ଦେଉଛନ୍ତି, ତାର ରହିବା, ପିନ୍ଧିବା, ଖାଇବା ବ୍ୟବସ୍ଥା କିମ୍ବା ତାର ଜୀବିକା ନିର୍ବାହର କୌଣସି ପନ୍ଥା ଯୋଗାଇ ଦେଉଛନ୍ତି, ତାହେଲେ ଶନିଙ୍କର ବିଶେଷ ଭାବରେ କୃପା ଆପଣଙ୍କୁ ମିଳିବ। ଶନିଙ୍କ ପିରିୟଡ଼ରେ ଦେଖିଥିବେ, ଯଦି ଆପଣ ଭଲ କାମ କରିଥିବେ, ପୂର୍ବରୁ ଠକାମି କରିନଥିବେ, କଳାବଜାରୀ, ପର ସ୍ତ୍ରୀ ସହିତ ଖରାପ କର୍ମ କିମ୍ବା ଆପଣଙ୍କର କୌଣସି ଦୁର୍ନୀତି କରିନଥିବେ, ଏସବୁ ଜିନିଷ ଯଦି କରିନଥିବେ, ଅଟୋମେଟିକ୍ ଆପଣଙ୍କର ଦେଖିବେ ଶନି ସାଢ଼େ ସାତି ବେଳେ ଆପଣଙ୍କର ସେଇଟା ରାଇଜ୍ ହୁଏ ବା ଶନି ସାଢ଼େ ସାତି ସମୟରେ ଆପଣ ରାଇଜ୍ କରନ୍ତି। ବା ସେତେବେଳେ ଯଦି ଆପଣଙ୍କୁ କର୍ମ ମିଳୁନଥିବ, ହଠାତ୍ ଆପଣଙ୍କୁ କର୍ମ ମିଳିବ, ପଇସା ପତ୍ର ସ୍ଥିତି ହଠାତ୍ ସୁଧୁରିଯିବ। ଶନିଙ୍କର ତିନୋଟି ଦୃଷ୍ଟି ଥାଏ। ଶନି ଯେଉଁଠି ବସନ୍ତି ତାର ତୃତୀୟ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ସପ୍ତମ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ଗୋଟିଏ ଦୃଷ୍ଟି ଦଶମ ଘରକୁ ରହେ। ତେଣୁ ତିନୋଟି ଦୃଷ୍ଟିରେ ଶନିଙ୍କର ପ୍ରଭାବ ରହେ। ତା ସହିତ ଶନି ଯେଉଁଠି ବସନ୍ତି ତାର ପୂର୍ବ ଘର, ତାର ପର ଘର, ଶନିଙ୍କର ଅଢ଼େଇ ଯେଉଁଠି ସୃଷ୍ଟି ହେଉଛି ଯେଉଁ ଦୁଇଟା ଘର, ତେଣୁ ଏମିତି ଭାବେ ଶନିଙ୍କର ପ୍ରଭାବିତରେ ଆସେ। ଆଉ ଶନି ଆପଣଙ୍କ ରାଶିରେ ଯଦି ଅଛନ୍ତି, ପୁଣି ଆପଣଙ୍କ ରାଶିରେ ଆସିବା ପାଇଁ ପ୍ରାୟ 30 ବର୍ଷ ସମୟ ନିଅନ୍ତି। 30 ବର୍ଷରେ ଥରେ ଶନି ଆପଣଙ୍କ ରାଶିରେ ଆସନ୍ତି। ତେଣୁ ଆପଣ ଯଦି 30 ବର୍ଷ ଭିତରେ ଭଲ କର୍ମ କରିଛନ୍ତି, ଗରିବ ଲୋକଙ୍କୁ ସହାୟ ହେଇଛନ୍ତି, ନିଜ କର୍ମ ସବୁବେଳେ ନିଜ କର୍ମ ତତ୍ପର ରହିଛନ୍ତି, ଆଉ ନନଭେଜ୍ କିମ୍ବା ପରନାରୀ ଚର୍ଚ୍ଚା ଆଉ ପରଚର୍ଚ୍ଚା, ନନଭେଜ୍ ଖାଇବା, ସ୍ତ୍ରୀ ଲୋକଙ୍କ ପ୍ରତି ଅସଦାଚରଣ କରିଛନ୍ତି, ଏସବୁ ଜିନିଷ ଯଦି କରିଛନ୍ତି, ତାହେଲେ ବିଶେଷ କରି ଶନି ମହାଦଶା, ଶନି ଅନ୍ତର୍ଦଶା, ଶନିଙ୍କର କଣ୍ଟକ ଶନି ଆଉ ଶନିଙ୍କର ଅଢ଼େଇ ଶନି ସାଢ଼େ ସାତ, ଏଇ ସମୟରେ ଶନିଙ୍କର ବେଶୀ ପୀଡ଼ା ଆପଣଙ୍କୁ ଭୋଗିବା ପାଇଁ ହେଇଥାଏ। ତେଣୁ ବର୍ତ୍ତମାନ ତ ଶନି ବକ୍ରି ଅଛନ୍ତି, ଆଉ 15 ନଭେମ୍ବରରେ ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଶନିଙ୍କର ଶୁଭ ଫଳ ହିଁ ଆସିବ। ସେଇ କ୍ରମରେ ଆଜି ଆମେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କର ଶନି ରହୁଛନ୍ତି ପଞ୍ଚମ ଘରେ। ପଞ୍ଚମ ଘରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ଆଉ ପଞ୍ଚମ ଘର ଆମେ ସମସ୍ତେ ଜାଣିଛେ, ଆମର ଶିକ୍ଷାର ଘର, ଆମର ସନ୍ତାନର ଘର, ଆମ ପ୍ରେମ ଘର, ଆମର ଇଷ୍ଟ ଦେବତାଙ୍କର ଘର, ଆମର ପୂର୍ବ ପୁଣ୍ୟଫଳର ଘର ହେଉଛି ପଞ୍ଚମ ଘର। ଏଠାରୁ ଆମେ ଏଣ୍ଟରଟେନମେଣ୍ଟ ବି ଦେଖିଥାଉ, ଆମେ ଏଠୁ ଜୁଆ, ଲଟେରୀ ଏସବୁ ଜିନିଷ ମଧ୍ୟ ଦେଖିଥାଉ। ତେଣୁ ସେଇ ପଞ୍ଚମ ଘରେ ଶନି ମାର୍ଗୀ ହେଉଛନ୍ତି। ତେଣୁ ପଞ୍ଚମ ଘରେ ଜନିତ ଯାହା ବି ଆପଣଙ୍କୁ ଅଶୁଭ ଫଳ ମିଳୁଥିଲା, ସନ୍ତାନ ହେତୁକ ଅବାଧ୍ୟତା, ସନ୍ତାନ ଅବାଧ୍ୟ ହେଉଥିଲେ, ସନ୍ତାନର ପାଠପଢ଼ା କିମ୍ବା କ୍ୟାରିୟର କିଛି ଖରାପ ରହୁଥିଲା, କିମ୍ବା ଆପଣଙ୍କର ପ୍ରେମ କ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ଥିଲା ବା ପ୍ରେମ କ୍ଷେତ୍ରରେ କିଛି ଦୁଃଖ ପାଉଥିଲେ, ଏସବୁ ଜିନିଷ ଆପଣଙ୍କର ସଲ୍ଭ ହେବ। ସନ୍ତାନ କ୍ଷେତ୍ରରେ ଶୁଭ ଫଳ ପାଇବେ। ଆଉ ଆପଣ ଯଦି କୌଣସି ୟୁନିଭର୍ସିଟିରେ ନାମ ଲେଖିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆଶା ମଧ୍ୟ ପୂରଣ ହେବ। ଇଷ୍ଟ ଦେବତାଙ୍କର ନିକଟତର ହେବେ। କୌଣସି ମନ୍ତ୍ର ଯଦି ସାଧନା କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କରିପାରିବେ। ଆଉ ତାପରେ ଆପଣ ଯଦି ପ୍ରେମ ଜୀବନରେ କିଛି ମତାନ୍ତର ମନାନ୍ତରର ସମ୍ମୁଖୀନ ହେଉଥିଲେ, ତାହେଲେ ନିଜ ସାଥୀ ସହ ମତାନ୍ତର ମନାନ୍ତର ଏସବୁ କଟିବ। ପଞ୍ଚମ ଭାବଜନିତ ସବୁ ପ୍ରକାର ଶୁଭ ଫଳ ପାଇବେ। ଆପଣ ଯଦି ଏ ସମୟରେ ଜୁଆ ଖେଳୁଥିଲେ, ଲଟେରୀ ଲଗାଉଥିଲେ, ସେୟାର ମାର୍କେଟ କିମ୍ବା ଟ୍ରେଡ଼ିଂ କରୁଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଏ କ୍ଷେତ୍ରରେ ଶୁଭ ଫଳ ମିଳିବ। କିନ୍ତୁ ବିନା ଜାତକ ପରାମର୍ଶରେ ଏସବୁ କରନ୍ତୁନି। ବିନା ଜାତକ ପରାମର୍ଶରେ ଏସବୁ କଲେ ଆପଣଙ୍କୁ ହିଁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ମୁଁ ସିନା ଆପଣଙ୍କୁ ଗୋଚର ହିସାବରେ ଏଇଟା କହୁଛି, କିନ୍ତୁ ଆପଣଙ୍କ ଜାତକରେ ଯଦି ପଞ୍ଚମ ଘରର ଗ୍ରହ ଦୁର୍ବଳ ଥିବେ, ପଞ୍ଚମ ଘରର ଗ୍ରହ କୌଣସି ପାପୀ ଗ୍ରହ ସହିତ ଯୁକ୍ତ ଥିବେ କିମ୍ବା ନୀଚ ଥିବେ କିମ୍ବା 6, 8, 12 ଘରେ ଥିବେ, ତାହେଲେ ଆପଣଙ୍କୁ ବେଶୀ ସମସ୍ୟା ହେବ। ତେଣୁ ଏସବୁ କରିବା ପାଇଁ ଯଦି ଟ୍ରେଡ଼ିଂ କରୁଛନ୍ତି, କୌଣସି ଜୁଆ ସଟ୍ଟା ଲଟେରୀରେ ଯଦି ପଇସା ଲଗାଇବାକୁ ଚାହୁଁଛନ୍ତି, ଏସବୁ ନିଜ ଜାତକ ପରାମର୍ଶ କରିକି କରନ୍ତୁ। ପଞ୍ଚମ ଘରେ ଶନି ବସିଛନ୍ତି। ଶନିଙ୍କର ତିନୋଟି ଦୃଷ୍ଟି ଥାଏ, ତୃତୀୟ ଦୃଷ୍ଟି ରହୁଛି ସପ୍ତମ ଘରେ। ଶନିଙ୍କର ତୃତୀୟ ଦୃଷ୍ଟି ସପ୍ତମ ଘରେ ରହିବା କାରଣରୁ ସପ୍ତମ ଘର ଆମର ମ୍ୟାରେଜ୍ ଲାଇଫ୍ର ଘର, ଆମର ବୈବାହିକ ସୁଖର ଭାବ, ଆମର ନିଜ ଜୀବନସାଥୀର ଭାବ। ସପ୍ତମ ଭାବ ହେଉଛି ଆମର ବିଜନେସ୍ର ଭାବ, ବିଜନେସ୍ ଭାବ, ଆମେ ବିଜନେସ୍ ପାର୍ଟନରର ଭାବ ହେଉଛି ସପ୍ତମ ଭାବ, ଆମର ଡେଲି ଇନକମ୍ର ଭାବ ସପ୍ତମ ଭାବ। ତେଣୁ ଏ ଭାବରେ ଶନିଙ୍କର ମାର୍ଗୀ ଦୃଷ୍ଟି ପଡ଼ୁଛି, ସେଥିରେ ଆପଣଙ୍କୁ ବିଜନେସ୍ରେ ଶୁଭ ଫଳ ମିଳିବ, ଡେଲି ଇନକମ୍ରେ ପ୍ରଫିଟ୍ ଭଲ ମିଳିବ, ଡେଲି ଇନକମ୍ ବଢ଼ିବ। ଆଉ ନିଜ ସାଥୀ ସହିତ ଯଦି କୌଣସି ମତାନ୍ତର ମନାନ୍ତର ଚାଲିଥିଲା, ନିଜ ସାଥୀ ସହିତ କୌଣସି ସମସ୍ୟା ଯଦି ଆପଣଙ୍କର ଥିଲା, ସେସବୁ ସଲ୍ଭ ହେବ। ନିଜ ବୈବାହିକ ଲାଇଫ୍ରେ ଆପଣ ସୁଖୀ ହେବେ। ଯଦି ବିବାହର ଠିକ୍ ହେଇପାରୁନଥିଲା, ବିବାହର ଯୋଗାଡ଼ ହେଇଯିବ। ଉପଯୁକ୍ତ ବରପାତ୍ର କିମ୍ବା କନ୍ୟାପାତ୍ରୀ ଆପଣଙ୍କୁ ଯୋଗାଡ଼ ଆପଣ ପାଇଯିବେ ଆଉ ବିବାହ ମଧ୍ୟ ଠିକ୍ ହେଇଯିବ। ବିବାହ ଜନିତ ସମସ୍ତ ସମସ୍ୟା ଏଠି ଦୂର ହେବ, ବୈବାହିକ ଜୀବନରେ ଖୁସି ଆସିବ। ଆଉ ନିଜର ବିଜନେସ୍ ପାର୍ଟନର ସହିତ ସମ୍ପର୍କ ଭଲ ରହିବ, ବିଜନେସ୍ ପାର୍ଟନରର ସାହାଯ୍ୟ ସହଯୋଗ ବି ମିଳିବ। ତେଣୁ ସପ୍ତମ ଭାବ ଜନିତ ସବୁ ପ୍ରକାର ଶୁଭଫଳ ମିଳିବ। ତାପରେ ଏକାଦଶ ଭାବକୁ ସପ୍ତମ ଦୃଷ୍ଟି ପଡ଼ୁଛି। ଏକାଦଶ ଭାବ ଆମର କ'ଣ? ଏକାଦଶ ଭାବ ଆମର ଇଚ୍ଛା ପୂର୍ତ୍ତିର ଭାବ। ଇଚ୍ଛା ପୂର୍ତ୍ତି ହେବ ଏଠି। ଆଉ ବଡ଼ ଭାଇ ଭଉଣୀ ସାଥିରେ ଯଦି ସମ୍ପର୍କ ଖରାପ ହେଉଥିଲା, ବଡ଼ ଭାଇ ଭଉଣୀ ସାଥିରେ ଯଦି ଆପଣଙ୍କର ସମ୍ପର୍କ ବହୁତ ଦିନରୁ ଖରାପ ହେଇ ଆସିଥିଲା, ସେମାନଙ୍କର ସାହାଯ୍ୟ ସହଯୋଗ ମିଳୁନଥିଲା, ସେମାନେ ଆପଣଙ୍କୁ ଭୁଲ ବୁଝୁଥିଲେ, ଏ ସମୟରେ ଆପଣ ସମସ୍ତଙ୍କର ସମ୍ପର୍କ ଭଲ ରହିବ। ଆଉ ବଡ଼ ଭାଇ ଭଉଣୀ ସହିତ ମତାନ୍ତର ମନାନ୍ତର କଟିବ। ଆଉ ଯଦି ଆପଣ ବହୁତ ଦିନରୁ ଏନଜିଓରେ କୌଣସି ଯିବା ପାଇଁ ଚାହୁଁଥିଲେ, କୌଣସି ଏନଜିଓ ଖୋଲିବା ପାଇଁ ଚାହୁଁଥିଲେ କିମ୍ବା ଏନଜିଓରେ ଯୋଗ ଦେବା ପାଇଁ ଚାହୁଁଥିଲେ, କିଛି ସାମାଜିକ କାମ କରିବା ପାଇଁ ଚାହୁଁଥିଲେ, ଏ ସମୟରେ ବହୁତ ଭଲ ସମୟ। ଏ ସମୟରେ ଆପଣ କରିପାରିବେ। ଆଉ ଆୟ ବହୁତ ଆଡ଼ୁ ଆପଣଙ୍କୁ ଆସିବ, ଆୟର ସ୍ରୋତ ବହୁତ ଆଡ଼ୁ ଆସିବ, ଲାଭ ବି ଭଲ ହେବ। ଆୟ ଲାଭ କ୍ଷେତ୍ରରେ ଶନି ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ତାପରେ ପଞ୍ଚମ ଘରରେ ଶନି ବସି ଦଶମ ଦୃଷ୍ଟିରେ ଶନି ଦେଖୁଛନ୍ତି ଦ୍ୱିତୀୟ ଭାବକୁ। ଦ୍ୱିତୀୟ ଭାବ ଆମର କ'ଣ? ଦ୍ୱିତୀୟ ଭାବ ଆମର ବାଣୀର ଭାବ। ତେଣୁ ବାଣୀ ଜନିତ ଆପଣଙ୍କୁ ଯଦି କଷ୍ଟ ମିଳୁଥିଲା କିମ୍ବା ଆପଣଙ୍କ ବାଣୀରୁ କାହାକୁ କଷ୍ଟ ମିଳୁଥିଲା, ଏ ସମୟରେ ଆପଣଙ୍କ ବାଣୀ ମଧୁର ହେବ, ବାଣୀ ଜନିତ ସମସ୍ତ କଷ୍ଟ ଦୂର ହେବ। ଆପଣଙ୍କ କଥାରୁ ଯଦି କୌଣସି ଲୋକ ଖରାପ ଭାବୁଥିଲେ ବା ଆପଣଙ୍କ ପରିବାରରେ କିଛି ଖରାପ ଚିନ୍ତା ଆପଣଙ୍କ ପାଇଁ କରୁଥିଲେ, ତାହେଲେ ସେସବୁ ସମସ୍ୟା ବି ସମାଧାନ ହେବ। ଦ୍ୱିତୀୟ ଭାବ ଆମର ପରିବାର। କୁଟୁମ୍ବରେ ଆପଣଙ୍କର ସମ୍ମାନ ବଢ଼ିବ, ଆପଣଙ୍କର ଆବଶ୍ୟକତା ପରିବାର ଲୋକ ଅନୁଭବ କରିବେ, ଆପଣଙ୍କର ସମ୍ମାନ, ଆପଣଙ୍କର ପ୍ରତିଷ୍ଠା ପରିବାରରେ ବୃଦ୍ଧି ହେବ, ପରିବାରର ଲୋକଙ୍କର ସମର୍ଥନ ଆପଣଙ୍କୁ ମିଳିବ। ଆଉ ଦ୍ୱିତୀୟ ଘର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଧନ ଘର, ଆମର ଧନ ସେଭିଂର ଘର। ତେଣୁ ପଞ୍ଚମ ଭାବରେ ଶନି ବସି ଦ୍ୱିତୀୟ ଭାବକୁ ଦେଖୁଛନ୍ତି, ଅର୍ଥାତ୍ ଆପଣଙ୍କର ଧନ ଭାବକୁ ସୁଦୃଢ଼ କରିବେ, ଧନ ସେଭିଂ କରିବେ, ଧନ ଭାବରେ ବହୁତ ଶୁଭ ଫଳ ମିଳିବ। ଏ ସମୟରେ ବହୁତ ଧନ ଯଦି ଖର୍ଚ୍ଚ ହେଉଥିଲା, ଆପଣଙ୍କୁ ଧନ ଆୟ ଘରକୁ ଶନିଙ୍କର ଗୋଟେ ଦୃଷ୍ଟି ଯାଉଛି। ଆଉ ଶନି ପଞ୍ଚମ ଘରେ ବସିଛନ୍ତି, ପଞ୍ଚମ ଘରେ ବସି ଆୟକୁ ଦେଖୁଛନ୍ତି, ଇଚ୍ଛାପୂର୍ତ୍ତିକୁ ଦେଖୁଛନ୍ତି, ତାପରେ ଦ୍ୱିତୀୟ ଘରକୁ ଦେଖୁଛନ୍ତି। ତେଣୁ ଏହା ଦ୍ୱାରା ଏସବୁ ଗୋଚରରୁ ସ୍ଥିତିକୁ ଦେଖିଲେ ଏଥିରୁ ଜଣାଯାଉଛି ଯେ ଆପଣଙ୍କୁ ଧନ ମ୍ୟାଟରର ବହୁତ ଶୁଭଫଳ ମିଳିବ। ଆଉ ଯେଉଁମାନଙ୍କର ଜାତକରେ ପଞ୍ଚମ ଘରର ଗ୍ରହ, ମୁଁ ଯେମିତି କହିଲି, ପଞ୍ଚମ ଘରର ଗ୍ରହ ଯଦି ଷ୍ଟ୍ରଙ୍ଗ ଥିବେ, ଯଦି ଏ ସମୟରେ ଆପଣ ଜୁଆ, ସଟ୍ଟା, ଲଟେରୀ ଏସବୁ କରୁଥିବେ, ଆଉ ଯଦି ଆପଣଙ୍କର ପଞ୍ଚମ ଘର ଷ୍ଟ୍ରଙ୍ଗ ଥିବ, ଶୁଭ ଗ୍ରହଙ୍କର ଦୃଷ୍ଟିରେ ଥିବ, ତାହେଲେ ଏ ସମୟରେ ଆପଣ ବହୁତ ବଡ଼ ଧନ ଅକସ୍ମାତ ଲାଭ କରିପାରନ୍ତି। କାରଣ ପଞ୍ଚମ ଘର ଜୁଆ, ଲଟେରୀ ଘର, ଟ୍ରେଡ଼ିଂ ଘର ଆଉ ଆପଣଙ୍କର ସେୟାର ମାର୍କେଟ ଘର। ତେଣୁ ସେୟାର ମାର୍କେଟରେ ଟ୍ରେଡ଼ିଂରେ ବହୁତ ବଡ଼ ଧନ ଲାଭ ବେଳେବେଳେ ଲୋକଙ୍କୁ ହେବାର ଦେଖାଯାଇଛି। ତେଣୁ ଏ ସମୟରେ ପ୍ରାୟ ଆପଣଙ୍କୁ ବଡ଼ ଧନ ଲାଭ ହେବାର ଦେଖାଯାଇପାରେ। ଆଉ ପଞ୍ଚମ ଘରେ ବସିକି ଇଚ୍ଛା ପୂର୍ତ୍ତି ଘରେ ଦେଖୁଛନ୍ତି, ଆୟ ଘରେ ଦେଖୁଛନ୍ତି, ଆଉ ସେଭିଂ ଘରେ ମଧ୍ୟ ଦୃଷ୍ଟି ରହୁଛି। ତେଣୁ ଏ ସମୟରେ ଆପଣଙ୍କର ଶନି, ଯିଏକି ପଞ୍ଚମ ଘରର ସ୍ୱାମୀ ଯିଏ ଶନି, ତାଙ୍କର ସ୍ଥିତି ଶୁଭ ରହିଥିବା ଦରକାର। ତାଙ୍କ ସ୍ଥିତି ଯଦି ଶୁଭ ରହିଥିବ, ତାହେଲେ ଏ ସମୟରେ ଦେଖିବେ ଧନ ମ୍ୟାଟରରେ ଗୋଟେ ବହୁତ ବଡ଼ ଆମାଉଣ୍ଟ ଆପଣଙ୍କ ପାଖକୁ ଆସିପାରେ। ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ନାହିଁ, ଶନି 6, 8, 12 ଘରେ ଅଛନ୍ତି କିମ୍ବା ଶନି ପାପୀ ଗ୍ରହ ସହିତ ଯୁକ୍ତ ଅଛନ୍ତି, ଯେମିତି ମଙ୍ଗଳ ଆଉ ରାହୁ କେତୁଙ୍କ ସହିତ ଯୁକ୍ତ ଅଛନ୍ତି, ଶନି ନୀଚ ଅଛନ୍ତି, ତେଣୁ ଏସବୁ ଯଦି ଶନି ଏମିତି ସ୍ଥିତି ଥିବ, ତାହେଲେ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଆଉ ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭଫଳ ମିଳିବ। ଆଉ ଓସ୍ତ ଗଛ ପୂଜା କରିବା, ଓସ୍ତ ଗଛ ଲଗାଇବା, ଓସ୍ତ ଗଛକୁ କେୟାର କରିବା, ଓସ୍ତ ଗଛ ଦେଖିଲେ ହାତ ଯୋଡ଼ିବା, ଏସବୁ ଜିନିଷ କରନ୍ତୁ, ଆପଣଙ୍କୁ ବହୁତ ଶୁଭଫଳ ମିଳିବ। ତା ସହ କୌଣସି ବୃଦ୍ଧାଶ୍ରମରେ ଆପଣ କିଛି କିଛି ଦାନ କରନ୍ତୁ, କାରଣ ଶନି ହେଉଛନ୍ତି ବୃଦ୍ଧାବସ୍ଥାର କାରକ। ତେଣୁ ଆପଣମାନେ ଏସବୁ ଜିନିଷ ଯଦି କରିବେ, ତାହେଲେ ବହୁତ ଶୁଭଫଳ ଆପଣଙ୍କୁ ମିଳିବ। ତେଣୁ ଇଏ ରହିଲା ଆମର ତୁଳା ରାଶି ବିଷୟରେ। ତୁଳା ରାଶିର ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତୁଳା ରାଶି ବିଷୟରେ ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ। ତୁଳା ରାଶିର ବହୁତ ପ୍ରକାର ଭିଡ଼ିଓ ଅଛି, ଯେମିତିକି ନଭେମ୍ବର ମାସର ରାଶିଫଳ, ଗୁରୁ ବକ୍ରି ହେଲେ ତୁଳା ରାଶିକୁ କ'ଣ ଫଳ ମିଳିବ, ତୁଳା ରାଶିର ବ୍ୟକ୍ତିମାନେ ଧନ କେଉଁ ସ୍ଥାନରେ ରଖିବେ, ଧନ କେଉଁ ଦିଗରେ ରହିବେ, ପୂର୍ବଜନ୍ମରେ ସେମାନେ କ'ଣ ଏମିତି କାମ କରିଛନ୍ତି ଯେ ଏ ଜନ୍ମରେ ସେମାନଙ୍କର ତୁଳା ରାଶି ହେଇଛି, ତୁଳା ରାଶିର ବ୍ୟକ୍ତିମାନଙ୍କୁ କେଉଁ ସହରକୁ ଗଲେ ସେମାନଙ୍କର ଭାଗ୍ୟ ଉଦୟ ହୁଏ, ତୁଳା ରାଶିର ବ୍ୟକ୍ତିମାନେ କେଉଁ କର୍ମ ଅବଲମ୍ବନ କଲେ ସେମାନଙ୍କୁ ପ୍ରଚୁର ଅର୍ଥ ଆଗମନ ହୁଏ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହିତ ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ଲେଲିଷ୍ଟକୁ ଯାଆନ୍ତି, ତାହେଲେ ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ। ଏମିତିକି ଆପଣ ଯଦି ଦୈନନ୍ଦିନ ଜୀବନରେ କିଛି ସମସ୍ୟା ଭୋଗ କରୁଛନ୍ତି, କିଛି ସମସ୍ୟାର ପ୍ରତିକାର ଆପଣ ଚାହୁଁଛନ୍ତି, ତାହେଲେ ସେଥିରୁ ଆପଣଙ୍କୁ ସବୁ ପ୍ରକାର ପ୍ରତିକାର ମିଳିଯିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।